ଜୟ ଜଗନ୍ନାଥ ସାଙ୍ଗମାନେ, ମୋ ତରଫରୁ ସମସ୍ତ ଗୁଡ୍ ମର୍ଣ୍ଣିଂ। ଆଜିର ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଉ ମୁଁ ମଧ୍ୟ ଭଲରେ ଅଛି, ଖୁସିରେ ଅଛି, ସୁସ୍ଥରେ ଅଛି। କାହା କାହାର ଜୋର ଗରମ ହେଉଛି କହିବେ, କାହା କାହାର ଜୋର ଗରମ ହେଉଛି କହିବେ। ଆଉ ତ ଆମ ଆଡ଼େ ତ ପୁରା ପ୍ରବଳ ଗରମ ହେଉଛି। ଆଉ କ'ଣ ସେ ଗରମ ଗରମ ସବୁଦିନ ତ ଗରମ ହେଉଛି, ଆଉ କ'ଣ କହିବି। ଆଜି ଭିଡ଼ିଓ କରିବାକୁ ଇଚ୍ଛା ନଥିଲେ ମଧ୍ୟ ଭିଡ଼ିଓ କରିବାକୁ ବାଧ୍ୟ। ଆପଣମାନଙ୍କୁ ତ ସବୁଦିନ ସବୁ କଥା ଜଣାଏ, ତ କ'ଣ କରିବି। ଆଉ ଯେତେ ସମୟ ଖରାପ ପଡ଼େ ନା, ସବୁ କିଛି ଖରାପ ହିଁ ଚାଲେ, ସବୁ କିଛି ଖରାପ ଚାଲେ। ତ ଏଇପରିକା କଥା। ତ କାଲି ତ ରାତିରେ ପିଠା ବନେଇଥିଲି, ମଣ୍ଡା ପିଠା ବନେଇଲି। ଆଉ ମୋ ଭାଣେଜୀ ହେରିକା ପୁଅ ହେରିକା ସବୁ ଗଲେ ସାଇ ମନ୍ଦିର, ବାଲିବିଲି ସାଇ ମନ୍ଦିର ଜାଣିଥିବେ ଯେଉଁମାନେ ବରି ରହିଥିବେ, ତ ଯାଇଥିଲେ। ତ ଗଲାବେଳେ ମୋ ପୁଅର ଗୋଡ଼ଟା, ବଡ଼ ପୁଅର ଗୋଡ଼ଟା ପୁରା ହମ୍ପସରେ ପିଟି ହେଇଗଲା। ବଡ଼ ପୁଅର ଯଦି ହମ୍ପସରେ ପିଟି ହେଇଗଲା, ସିଏ କ'ଣ ହେଇଛି ନା ପୁରା ଗୋଡ଼ଟା ଫୁଲି ଯାଇଛି। ଯେ କ'ଣ କର ତାକୁ ପୁରା ମାନେ କାଲିଠୁ ତା ଟେନସନ୍ ବେଶୀ। ସେଟା ଆଜି ଏକ୍ସରେ ହେବ, ଜଣାପଡ଼ିବ କ'ଣ ହେଇଛି କ'ଣ ନାହିଁ, ଫ୍ରାକ୍ଚର ହେଇଛି ନା ହେଇନି। ଆଉ ଡାହାଣ ପଟ ପାଦଟା ତାର। ଆଉ ସାନଟା ଆଜି ତାର ଯାହା ଖାଉଛି ସବୁ ବାନ୍ତି କରିଦେଉଛି, ଯାହା ଖାଉଛି ବାନ୍ତି କରିଦେଉଛି। କୋଉ ଟେନସନ୍ ମଣିଷ ନବ କହିଲ? ବଡ଼ର ଦେହଟା ଏମିତି ହେଇ ମାନେ ପାଦଟା ଏମିତି ହେଇଛି, ସାନର ଏମିତି ହେଇଛି, କିଛି ଗୋଟେ ଭଲ ଲାଗୁନି। ଫିର୍ ବି ଆପଣମାନଙ୍କ ସବୁ କିଛି ସେୟାର କରେ ବୋଲି କ୍ୟାମେରା ସାମ୍ନାରେ ଆସି ବସୁଛି, ଇଚ୍ଛା ନାହିଁ। ସାନଟାକୁ ଖୋଇ ଦଉଥିଲି ସକାଳୁ, ସେ ସବୁ ଯାକ ବାନ୍ତି କରିଲା। ଆପେଲର ଯୋଉ ଜୁସ୍ଟା ପିଏ ତାକୁ ପିଆଇଲି, ସବୁ ବାନ୍ତି କରିଦେଲା। ମୁଁ କହିଲି ବୋଧେ କ'ଣ ପାଇଁ ବାନ୍ତି କରୁଛି। ତାପରେ ସୁଜିର ଯୋଉ କ୍ଷୀରିଟା ଖୁଆଇଲି, ସବୁ ଯାକ ବାନ୍ତି କରିଦେଲା। ତାକୁ ସିଧା ଦେଲି, ଉଷୁମ ପାଣି ଦେଲି, ତା ଦେହ ଗୋଡ଼ରୁ ମୁଣ୍ଡ ଯାଏ ପୁରା ଢାଳିଦେଲି, ଏ ଯୋଉ ମୁଣ୍ଡରୁ ଗୋଡ଼ ଯାଏ ପୁରା ଢାଳିଦେଲି। ଆଉ ସେଟା କେତେ ପଛେ ସୁଜିର ଯୋଉ ଦାନା ଦାନା ଗୁଡ଼ା, ତାକୁ ଆଣି ଶୁଆଇଲି, ସେମିତି ଅ ହଉଛି। ବାନ୍ତି ମେଡ଼ିସିନଟା ଦେବି ସେ ଉଠିଲା ପରେ। ତ ତାର ଏମିତି ତା ପାଖରେ ମୁଁ ଶୋଇପଡ଼ିଥିଲି, ଭଲ ଲାଗୁନି ଟେନସନରେ। ମୁଁ କହିଲି ନାଇଁ, ଉଠିକି ବାଧ୍ୟ ହେଇକି ଆସିଲି। ମୁଁ କହିଲି ଯାଉଛି, କାଲି କିଛି କିଛି ଭିଡ଼ିଓ ଥିଲା, ଆଉ କାଲି କିଛି କିଛି ଭିଡ଼ିଓ ଥିଲା, ଯାଉଛି ସାଙ୍ଗମାନଙ୍କୁ ଜଣେଇଦେବି ଏଇଆ ଏଇଆ ହେଇଛି ବୋଲି। କ'ଣ କରିବି, ସାଇର ଏମିତି ହେଇଛି, ରାମର ଦି ଜଣ ଯାକର ସେଇଆ ହେଇଛି। ସାଇର ଗୋଡ଼ ପୁରା ମାନେ ହମ୍ପସ, ସେ କ'ଣ ହେଇଛି ନା ଜିନ୍ସ ପ୍ୟାଣ୍ଟଟା ପିନ୍ଧିଛି, ଜିନ୍ସ ପ୍ୟାଣ୍ଟଟା କ'ଣ ବେଶୀ ସମୟ ଗୋଡ଼ଟାକୁ ପୁରା ଭାଙ୍ଗି ରଖିଲା, ତା ଗୋଡ଼ କ'ଣ ବୋଧେ ହେଇଯାଇଛି, ସେ ଗୋଡ଼ଟା ପୁରା ଏମିତି ଲମ୍ବେଇ ଦେଇଛି। ସେଇ ସମୟରେ ବଡ଼ ହମ୍ପସଟା ପଡ଼ିଛି, ହମ୍ପସଟା ପିଟି ହେଇଛି ପୁରା ପାଦ ସହ, ଏମିତି ଚାରି ଆଙ୍ଗୁଠି ସହ ପିଟି ହେଇଛି। ବୁଢ଼ା ଆଙ୍ଗୁଠିରେ ବେଶୀ ପ୍ରେସରଟା ପଡ଼ିଛି, ଆଉ ସେ ବୁଢ଼ା ଆଙ୍ଗୁଠି ଯେତେ ସୁଶୀର ଯାଇଛି ସେ ପୁରା ଫୁଲି ଯାଇଛି ଗଣ୍ଠି ପର୍ଯ୍ୟନ୍ତ, ପାଦର ଗଣ୍ଠି ପର୍ଯ୍ୟନ୍ତ। ଆଉ ଏମିତି କାଲି ପିଠା କରୁଥିଲି ମୁଁ, ସେ ଏଇଭଳିଆ ତାର ସବୁ ଘଟଣା କାଲି ରାତିରେ ତାର ଘଟିଛି। ଚାଲି ପାରୁନି ଏପର୍ଯ୍ୟନ୍ତ, କାନ୍ଥ ଧରିତେ କାଲି ତ ଟୋଟାଲ ଚାଲି ପାରୁନି, ସାଙ୍ଗେ ସାଙ୍ଗେ ପେନ୍ କିଲର ନେଇଯାଇଛି, ମେଡ଼ିସିନ ଖାଇଛି। ଆଜି କିନ୍ତୁ ତାର ଏକ୍ସରେଟା ହବ, ଦେଖାଯାଉ ଏକ୍ସରେ କ'ଣ ବାହାରୁଛି। ଆଉ ସାନଟା ଏମିତି ବାନ୍ତି କରୁଛି। ଛୁଆମାନଙ୍କ ଦେହ ଖରାପ ହେଲେ ସତ କଥା ଭାରି ରାଗ ଲାଗେ, ଭାରି ବିରକ୍ତ ଲାଗେ, କ'ଣ ମାନେ ଟେନସନ୍ ସାଙ୍ଗରେ ରାଗ ହେଲା। ହଉ, ଭଗବାନ କରନ୍ତୁ ଦି ଜଣଙ୍କର କେମିତି ଦେହଟା ଭଲ ହେଇଯାଉ, ସେ ସାନର ରାମର ଭଲ ହେଇଯାଉ, ସାଇର ଭଲ ହେଇଯାଉ। ଆଉ ଏହା କରୁଛି। ଆଉ ଆପଣମାନେ କେମିତି ଅଛନ୍ତି କହିବେ, ରଜ ସବୁ କେମିତି କ'ଣ କାଟିଲେ କହିବେ। ଆଉ ଯାଉ କାଲି ମୋତେ ଜଣେ ଭଉଣୀ କହିଛନ୍ତି, ଯିଏ ବାଲେଶ୍ୱରରୁ ଦେଖନ୍ତି ମୋ ବ୍ଲଗ୍ସ, ଆଉ ମମତା ଦିଦି ବୋଲି, ସିଏ ମୋତେ କାଲି କମେଣ୍ଟ କରିଛନ୍ତି, ଯାହା ଖରା ଗରମରେ ଭିଡ଼ିଓ ଦଉଛ, ସବୁ ଆପଣମାନଙ୍କ ଲାଗି। ପ୍ରତ୍ୟେକ ଦିନ ଯାହା ବି ଯେତେ ବାଧାବିଘ୍ନ ଆସୁ, ଥୋଡ଼ି ନା ମୁଁ ଯେତିକି ମିନିଟର ଭିଡ଼ିଓ ଦଉଛି ସେତିକିରେ ତ ମୋ ଲାଇଫଟା କଟିଯାଉନି ନା, ଗୋଟେ ଦିନ କଟିଯାଉନି, ତା ଭିତରେ ବହୁତ କିଛି ବି ହଉଛି। ଯିଏ ଯାହା ଯେମିତି ମାନେ ଏମିତି କହନ୍ତିନି, ଭିଡ଼ିଓଟା ହେଇଥିବ 15-20 ମିନିଟର, ଆପଣ ଏଡିଟିଂ କରିକି 5 ମିନିଟରେ 7 ମିନିଟରେ ଦେବେ। ସେମିତି ଦିନ ଯାକର ବ୍ଲଗ୍ଟାକୁ 12 ଘଣ୍ଟାର 24 ଘଣ୍ଟାର ବ୍ଲଗ୍ଟାକୁ ଆମେ କାଟି କୁଟି 15 ମିନିଟର କରିଦେଉଛୁ। ତ ତା ଭିତରେ ଜାଣିପାରୁଥିବେ ଆପଣମାନେ କେମିତି ସବୁ ମାନେ ଆମ ଦିନ ଗୁଡ଼ାକ ବିତୁଛି। ଆଉ ଏଇପରିକା। ଆଉ ଛାଡ଼, ଆଉ କ'ଣ କହିବି, ବହୁତ କଥା କହିବାକୁ ଇଚ୍ଛା, କିନ୍ତୁ ଇଚ୍ଛା ହଉନି କହିବା ପାଇଁ କ୍ୟାମେରା ସାମ୍ନାରେ। ଓହୋ, କ'ଣ କରିବା, ଏଇ ପୁଅ ଦି ଜଣଙ୍କ ପାଇଁ ସକାଳୁ ବହୁତ ଟେନସନ୍। ତ ସେ ଯାହା ହଉ ମୋ ଭିଡ଼ିଓ କାଲି ଦେଖିଛନ୍ତି। ରାତିରେ ବି ଶୋଇବା ଏତେ ମାନେ ରାତି ସାରା ଶୋଇ ହଉନି, ରାମ ଶୋଇ ଦଉନି। ଆଉ ସକାଳୁ ଟିକେ ଥଣ୍ଡା ଥଣ୍ଡା ହେଲା ବେଳକୁ ମାନେ ନିଦ ଲାଗୁଛି। ତ ଭାତ ବସେଇ ଦେଇ ପଳେଇ ଆସିଛି, ଭାତ ଗାଳି ଦେଇଛି, ଯାଉଛି ଡାଲି କରିବି, ଆଉ କ'ଣ କରିବି ଦେଖାଯାଉ। ମଣ୍ଡା ପିଠା ଅଛି, ସମସ୍ତେ ସକାଳୁ ସକାଳୁ ଖାଇଛନ୍ତି। ତ ବାସ୍ ଏଇଆ ଜଣେଇଦେଲି କି ଆଉ ମୋ ସାଇର ଏଇଭଳିକା ହେଇଛି, ରାମର ବି ଏମିତି ହେଇଛି। ତ ପ୍ରେ କରନ୍ତୁ ଦି ଜଣଙ୍କର ଯେମିତି ଦେହ ଭଲ ହେଇଯାଉ। ଭାରି ଇଚ୍ଛା ହଉଛି ଆଜି ବାପ ଘରକୁ ପଳେଇବି, ମାସେ ରହିକି ଆସିବି, ଖାଲି ଖାଲି ଶୋଇ ଶୋଇକି ଆସିବି, ଏଇଆ ଭାବୁଛି। ତାପରେ ପୁଅର ସ୍କୁଲ ଛୁଟିଟା ବଢିଯାଇଛି, ବଡ଼ ପୁଅର, ଯାଇ ହବନି, ଭାବିଲେ ବି ଯାଇ ହବନି। ଭାରି ଇଚ୍ଛା ହଉଛି ସତ କଥା, ମାନେ ବ୍ୟସ୍ତବହୁଳ ଜୀବନ ଭିତରେ ଭାରି ମଝିରେ ମଝିରେ ଇଚ୍ଛା ଯାଉଛି ବାପ ଘରକୁ ପଳେଇବି। ଯେମିତି ଝିଅ ଥିଲି ଖାଉଥିଲି ଶୋଉଥିଲି, ସେମିତି ଯାଉଛି ଖାଇ ପିଇକି ଶୋଇକି ଆସିବି। ହେଲେ କ'ଣ ହବ, ସେଇ ସମୟ ଚକ ଘଡ଼ିବ, ପୁଣି ଆମେ ବାପ ଘରୁ ଆଇଲା ପରେ ପୁଣି ଆମେ ଡେଲି ରୁଟିନ ମାନେ ସେୟା କରିବୁ, ରୋଷେଇ କର, ସ୍ୱାମୀ ଘର ପରିବାର କଥା ବୁଝ। ଆଉ ବାପ ଘରକୁ ସେତିକି ଦିନ ଗଲେ କ'ଣ ଆମ ଭାଗ୍ୟ ପରିବର୍ତ୍ତନ ହେଇଯିବ? ହବନି। ଆଉ ସେଇଆ, ଆଉ ଝିଅ ଜନ୍ମ ତ ଦୁଇ କୂଳକୁ ହିତା, ଦୁଇ କୂଳକୁ ବି ପିତା, ତ ଏଇଭଳିକା। ଆଉ।
ବେଶୀ ଷ୍ଟ୍ରେସ୍ ଆସିଗଲେ ବଡି ଉପରକୁ ହଉ, ନିଜ ଉପରକୁ ହଉ, ଭାରି ଇଚ୍ଛା ହୁଏ ଯାଉଛୁ କୋଉଠି ଶାନ୍ତିପୂର୍ଣ୍ଣ ଜାଗା ପଳା। ଶାନ୍ତିପୂର୍ଣ୍ଣ ଜାଗା ଜୀବନରେ ହେଉଛି ସବୁଠୁ ବାପଘର, ଆଉ ଶାନ୍ତିପୂର୍ଣ୍ଣ ଜାଗା କୋଉଠି ନାହିଁ। ମଠ ଆଶ୍ରମ ହେଇଥାଇପାରେ, କିନ୍ତୁ ତାପରେ ହେଲା ଶାନ୍ତିପୂର୍ଣ୍ଣ ଜାଗା ହେଉଛି ବାପଘର। ହଉ ଛାଡ଼, ତ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। କାଲି କ'ଣ କେମିତି ଭିଡ଼ିଓ ସବୁ ରହିଛି ମୁଁ ଆପଣମାନଙ୍କୁ ଦେଉଛି, ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଭିଡ଼ିଓ କି ସ୍କିପ୍ କରି ସାଙ୍ଗମାନେ ପ୍ଲିଜ୍ ଦେଖିବେନି। ଚ୍ୟାନେଲ୍ ଯେଉଁମାନେ ମୋର ନୂଆ ଅଛ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଦେଖ, ପାଖରେ ଅଲ୍ ନୋଟିଫିକେସନ୍ ପ୍ରେସ୍ କର। ସେଟା ପ୍ରେସ୍ କଲେ ମୋ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପହଞ୍ଚିବ, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଆଉ କଥା ରହିଲା, କମେଣ୍ଟ ଗୋଟେ ଗୋଟେ କରିକି ଯିବେ, ସାଙ୍ଗସାଥିମାନଙ୍କୁ ଫ୍ରେଣ୍ଡସ୍ମାନଙ୍କୁ ସେୟାର କରିବେ। ବାସ୍ ଯାଉଛି ଭିଡ଼ିଓ ଟିକେ କରେ। ହଁ, ସାଇ ସେଠି ବସିଛି, ତାକୁ ଟଏଲେଟ୍ ଫଏଲେଟ୍ ଲାଗିଲେ ଧରିକି ନେବାକୁ ପଡୁଛି। ଏଇ ହେଉଛି କଥା। ସାନ ଶୋଇଛି, ତା ପାଇଁ କ'ଣ ଖାଇବାର ବ୍ୟବସ୍ଥା କରେ। ମିଶ୍ରି ଟିକେ ଯାଉଛି, ପାନ ମଧୁରୀ ମିଶ୍ରି ଟିକେ ପକେଇବି, କାରଣ ପେଟ ଗରମ ହେଇଯାଇଛି ଖରା ପାଇଁ ବୋଧେ, ସେଥିପାଇଁ ଯାଉଛି ଟିକେ ମିଶ୍ରି ପକେଇବି, ତାକୁ ଉଠିଲେ ପିଇବାକୁ ଦେବି। ଏମିତି କଥା। ମୁଣ୍ଡ ଟିକେ କୁଣ୍ଡେଇ ବୋଲି କାଲି ବୋଉ କୁଣ୍ଡେଇ ଦେଇଥିଲେ, ମୁଣ୍ଡ ଟିକେ କୁଣ୍ଡେଇବି କାଲିଠୁ। ମୁଣ୍ଡ ଫୁଣ୍ଡ ସଫା କଲେ ଠାକୁର ପୂଜା ପଳେଇ ଆସିଲା। ତ ଭିଡ଼ିଓ ଟିକେ କଣ୍ଟିନ୍ୟୁ କରନ୍ତୁ। ଯାହା ଯେମିତି ଭିଡ଼ିଓ ଥିଲା ତ ତା ବିଷୟରେ ମୁଁ ଆପଣମାନଙ୍କୁ ସର୍ବପ୍ରଥମେ କହିଦେଲି, ତାପରେ ଆପଣ ସେକେଣ୍ଡରେ ଭିଡ଼ିଓ ଟିକେ ଏନ୍ଜୟ କରନ୍ତୁ। ଜୟ ଜଗନ୍ନାଥ, ଲଭ୍ you all. ସାଙ୍ଗମାନେ ଦେଖନ୍ତୁ, ମଣ୍ଡା ପିଠା ପାଇଁ ସବୁ ପ୍ରସ୍ତୁତି ଆରମ୍ଭ ହେଇଗଲାଣି। ଆଉ ମଣ୍ଡା ପିଠା ପାଇଁ ପୁର ହେଉଛି ବିରି ପୁର, ଆଉ ଗୋଟେ ମଟର ଆଳୁ ପୁର ହେଇଥିଲା। ତ ଏଇଠି ବିରି ଚୁନା ଭାଇନା ମୁଁ ମିଶି କରିଦେଇଥିଲୁ, ମାନେ ବିରିର ଯେଉଁ ଚୁନାଟା, ତାପରେ ଭାଇନା ଏଠି ବିରି ବାଟୁଛନ୍ତି। ତ ବାଟି ସାରିଲା ପରେ ପଳେଇଲୁ ନଣନ୍ଦ ଭାଉଜ ମିଶିକି ଚୁନା ଜନ୍ତିବା ପାଇଁ। ନାନା କହିଲେ ତୁ ଜନ୍ତ, ମୁଁ ପକଉଛି। ତ ଗିନାର ଯେଉଁ ଫାଷ୍ଟ ଧରିନାହାନ୍ତି, ଟିକେ ନାକୁ ଆଗେ ମଣ୍ଡ ଗୋଳିକି ଦିଅନ୍ତି, ଚୁନାର ମଣ୍ଡ ଗୋଳିକି ଦେଲେ ମାନେ ବିଣ୍ଡା ଧରିବନି ବୋଲି। ତାପରେ ନାନା ଦେଖନ୍ତୁ ପକେଇ ପକେଇ ଦେଉଛନ୍ତି, ମୁଁ ଏଇଠି ଫେଣ୍ଟୁଛି, ମାନେ ଘାଣ୍ଟୁଛି। ଆଉ ଚୁଲିରେ ତ ଜାଳ ଦେଖୁଥିବେ ପୁରା ଅଲଗା ପ୍ରକାର। ମୁଁ ଏଇଭଳିଆ ଡିସ୍ ବି ରଖିଦେଇଛି ଚୁନା ଜନ୍ତିବା ପାଇଁ, ମୋତେ ପୁରା ମାନେ କମ୍ଫର୍ଟେବୁଲ୍ ଏଇଭଳିଆ ଡିସ୍ରେ ଜନ୍ତିବା ପାଇଁ। ଆଉ କାଠ ଚଟୁ, ବାସ୍ ଅଣ୍ଟାରେ ଲୁଗାଟେ ଖୋସିଦେଲେ ସରିଲା। ଆଉ ଯେତେ କିଲୋର ଚାଉଳ ହଉ ଯାହା ବି ହଉ ଜନ୍ତି ଜାନ୍ତିକି ରେଡ଼ି। ଆଉ ବାକି ଏଇ ଗୋଟେ ଦୁର୍ବଳତାଟା ମୋର ଯେ ମୁଁ ଗଢ଼ି ପାରେନି। ସବୁ କରିଦେବି, A to Z ସବୁ କରିଦେବି, କିନ୍ତୁ ଫଟାଫଟ ଗଢ଼ି ପାରେନି। ଗଢ଼ିଟା କେଉଁଟା ପାରେନି, ଯେଉଁ ଗୋଲ ଗୋଲ ମଣ୍ଡାଟା ମୁଁ ଗଢ଼ିକି ତା ମୁହଁଟାକୁ ବନ୍ଦ କରିପାରେନି, ବାସ୍ ଏତିକି ମୋର ୱିକନେସ୍। ନହେଲେ ଲମ୍ବା ପିଠା ବନେଇଦେବି, ସବୁ ବନେଇଦେବି, ଆଉ ବହୁତ ସୁନ୍ଦର ବି ଜନ୍ତି ଦେବି ସତ କଥା। କିନ୍ତୁ କ'ଣ କରିବା, ଏଇ ତ ଗଢ଼ି ପାରେନି, ଫଟାଫଟ ଧୀରେ ଧୀରେ ଗଢ଼ୁଥିବି। ଆଉ ଜନ୍ତିବା ମାନେ ଫଟାଫଟ ଗଢ଼ିବା ମାନେ ଫଟାଫଟ ସିଝା ହଉ କି କାକରା ହଉ କି ଆରିସା ହଉ ଯାହା ହଉ, ମୁଁ ଫଟାଫଟ ଗଢ଼ି ପାରେନି। ଏ ହେଉଛି ମୋର କଥା। ଏଠି ବାସ୍ ମୁଁ ଏକୁଟିଆ ଧରି ଜନ୍ତି ଦେଉଛି। ଏଇଭଳିଆ ଡିସ୍ରେ ଜନ୍ତିବା ପାଇଁ ମୋତେ ବହୁତ ବଢ଼ିଆ ଲାଗେ। ଆଉ ତାର ଯେଉଁ ଡିସ୍ର ପଛପଟେ ପାଉଁଶ ଆଉ ସର୍ଫ ଦେଇ ଦେଇ ବସାଏ, କଳା ବି ପଡ଼େନି। ପାଉଁଶ ସର୍ଫ ଗୋଳି ଦେଇ ତା ପଛପଟେ ଲେପ ଦେଇଦିଏ, ଚୁଲିରେ ବସେଇଲେ ଯେତେବେଳେ ମାଜିବେ ଆପଣ ମାନେ ହାତ କଳା ହେବନି କି ସେ ଡିସ୍ର ପଛପଟା ବି କଳା ହେବନି। ଆଉ ଜାଳ ଦେଖୁଥିବେ କେମିତି ଦୁଲଦୁଲ ହେଇକି ଜାଳ ଜଳୁଛି ପୁରା, ମୋ ଲୁଗାପଟା ଗୁଡ଼ାକ ପୁରା ଲାଲ ପଡ଼ିଯାଉଛି, ଏତେ ଜୋର ଜାଳ। ତ ଏଇଠି ଆମର ଜନ୍ତା ଅଲମୋଷ୍ଟ ସରିଗଲାଣି। ନାନା ଏଠି ଚେକ୍ କରୁଛନ୍ତି ହାତରେ ନେଇକି ହେଇଛି ନା ନାହିଁ। ମଣ୍ଡା ପିଠାଟା ବି ଖରାଦିନେ ଭଲ, ଯାହା ହଉ ରଜରେ ହେଇଗଲା ଆମର କାକରା ଆଉ ଯେଉଁ ଆରିସା ମଣ୍ଡା। ତ ଏଠି ଜନ୍ତା ରେଡ଼ି ହେଇଗଲା, ତଳେ ରଖିଦେଲି। ରଖିଦେଇକି ତାପରେ ସାଙ୍ଗେ ସାଙ୍ଗେ ତାକୁ ଆମ ବୋଉ ହିଁ ଗଢ଼ିଲେ, ନାନା ଗଢ଼ିଲେ, ମୁଁ ଆଉ କିଛି କରିନି, ଜନ୍ତିକି ଥୋଇଦେଲି। ଦେଖୁଥିବେ ଜନ୍ତିକି ଥୋଇଦେଲି, ଆଉ କେତେ ସୁନ୍ଦର ହେଇଛି, ହାତକୁ ଅଠା ଅଠା ପରିକା ଲାଗୁନି, ମାନେ ଜନ୍ତାଟା ପୁରା ରେଡ଼ି, ପରଫେକ୍ଟ ରେଡ଼ି। ଏଠି କଡ଼େଇ ବସେଇଦେଲି, ରିଫାଇନ୍ ତେଲ ଜିରା ଟିକେ ନେଇଗଲେ, ଆଳୁଟାକୁ ଚୁନ ଚୁନ କରି ଚୋପା ଛଡ଼େଇ କାଟିଦେବେ। ଆଉ ପ୍ରେସରରେ ବସେଇଛି ଘର ଭିତରେ ମଟରଟା ବି ସିଝିଗଲାଣି। ତ ଆ ଦେହରେ ମଟର ବି ପକେଇ ଦେଇଛି, ଦେଖୁଥିବେ ଖାଲି ଜିରା ପଡ଼ିବ ଆଉ ମଟର ଆଳୁ ପଡ଼ିକି ଘୋରା ହେଇକି ଭଜା ହେବ, ଲୁଣ ହଳଦୀ ପଡ଼ିକି। ବାସ୍ ତଳକୁ ଓହ୍ଲେଇଲା ପରେ ଟିକେ ଜିରା ଲଙ୍କା ଗୁଣ୍ଡ ଆଉ ଧନିଆ ପତ୍ର, ଆଉ ଏଇଟା ହିଁ ଏତିକି ପୁରରେ ଏତିକି ହିଁ ଜିନିଷ ପଡ଼େ। ତ ଏଇଠି ଆମ ନାନା ରୋଷେଇ କରୁଛି, ନାନା ଏଠି ଗଢ଼ୁଛନ୍ତି, ବୋଉ ବି ଗଢ଼ୁଛନ୍ତି। ଦେଖୁଥିବେ କେତେ ଜୋରେ ଚୁଲି ଜାଳ ଉଠୁଛି। ଆଉ ମୁଁ ବସେଇ ଦେଇଛି ଇଟଲି ଛାଞ୍ଚ। ଦେଖୁଥିବେ ଭାଇନା ଏଠି ପୁଅର ଛତୁଆଟାକୁ ଭାଜି ଦେଇଥିଲେ, ସେ ହିଁ ଭାଜିଥିଲେ, ଭାଇନା ଭାଜିଥିଲେ। ସିଏ ତାଙ୍କର ଛତୁଆଟା ଉପରେ ଗ୍ରାଇଣ୍ଡିଙ୍ଗ କରୁଛନ୍ତି, ବୋଉ ଆଉ ନଣନ୍ଦ ବସି ତଳେ ପିଠା ଗଢ଼ୁଛନ୍ତି। ତ ଏଇଠି ସାଙ୍ଗମାନେ ସମସ୍ତେ ବସିକି ଏକାଠି ହେଇକି ମାନେ କେତେ ସୁନ୍ଦର ମଜାମସ୍ତିରେ ପିଠା ଗଢ଼ୁଥିଲୁ, ଗପସପ ବି ମଧ୍ୟ ହେଉଥିଲୁ। ହଠାତ୍ ତା ଭିତରେ ମୋ ପୁଅର ଏମିତି ଗୋଡ଼ଟା ଇଏ ହେଇଗଲା, ବାଡ଼େଇ ହେଇକି ସାଇର, ଆଉ ପୁରା ଫୁଲିଗଲା। ଆଉ ଶୁଣିକି ମନ ଦୁଃଖ ଲାଗିଲା। ତା ଭିତରେ ତ ପିଠା ତ ଆରମ୍ଭ ହେଇଛି ନା, ଆଉ କ'ଣ କରିବା, କରିବା ତ। ପିଠା ଯାହା ଯେମିତି କଲେ ଲାଷ୍ଟକୁ ମାନେ ସମ୍ପୂର୍ଣ୍ଣ ପିଠାଟାକୁ ମୁଁ ଆଉ ଆପଣମାନଙ୍କୁ ସେୟାର କରିପାରିଲିନି, ଯେହେତୁ ସେ ଲାଷ୍ଟ ବେଳକୁ ଆସି ପହଞ୍ଚିଲେ, ପିଠାଟା ଗୋଟେ ଭାରି ଥିଲା, ତ ତା ପଛରେ ଆମେ ସମସ୍ତେ ଲାଗି ପଡ଼ିଥିଲୁ। ଏଇଠି ଭାଇନା ବସିକି କାଢ଼ୁଥିଲେ, ମୁଁ କାଢ଼ୁଥିଲି। ତ ରାତି ଟାଇମ୍ଟା ନା ଏତେ ମାନେ ଗରମ ଜଣା ପଡ଼ୁନଥିଲା, ଛାତ ଉପରଟା ଏତେ ଗରମ ଜଣା, ଫିର୍ ବି ଗରମ ହେଉଥିଲା। ତ ଆଉ ଆମ ବୋଉ ଆଉ ନଣନ୍ଦ ତ ପିଠା ଗଢ଼ିବାରେ ପୁରା ମାହିର, ସେ ତ ଫଟାଫଟ ଫଟାଫଟ ଗଢ଼ିଦେଲେ, ନାନା ବି କାଢ଼ିଦେଲେ। କେବଳ ମୁଁ ଖାଲି ଜନ୍ତିକି ଥୋଇଦେଲି ବାସ୍। ମିଳିମିଶି ପିଠା କଲେ ନା ସେ ଯେତେ ପିଠା ହଉ ଜଣାପଡ଼ିବନି। କିନ୍ତୁ ସବୁଠୁ କମ୍ ପିଠା କାଲି ହେଇଥିଲା, ଜମା ମାନେ 1500 ଚାଉଳ ପଡ଼ିଥିଲା, ମାନେ 1.5 କିଲୋ ଚାଉଳ। ଆମର ଏତେ କମ୍ ପିଠା କେବେ ବି ହୁଏନି।
ଏଇ ଖରା ଗରମ ପାଇଁ ନାନା କହିଲେ କାହିଁକି ରଖି ଥୋଇକି ଖାଇବୁ, ଯାହା ଯେତିକି ହବ ସବୁ ଖାଇକି ସାରିଦେବା। ତା ଭିତରେ ମୋ ପୁଅ ଦେଖନ୍ତୁ ଏଠି ପଳେଇ ଆସିଲା, ଆସି ଗୋଡ଼ଟାକୁ ଧରିକି ବସିଛି କେମିତି ମୁହଁ କରିକି। ବହୁତ ଦୁଃଖ ଲାଗିଲା ସତ କଥା, ଛୁଆମାନଙ୍କର ପୁଣି ଗୋଡ଼ ହାତ ହାଡ଼ କଥା ନା, ଫ୍ୟୁଚର୍ ପାଇଁ ବହୁତ ଟେନସନ୍। ଏଠି ଗୋଡ଼ଟା କେମିତି ଧରିକି ବସିଛି, ଚାଲିପାରୁନି କିଛି ନାହିଁ। ଦେଖନ୍ତୁ କେମିତି ଗୋଡ଼ଟାକୁ ହଲଉଛି, ଭାରି ଦୁଃଖ ଲାଗିଲା। ତ କାଲିର ଭିଡ଼ିଓ ଏମିତି ଥିଲା। ଆଉ ଏଇଟା ହେଉଛି ଆଜି ସକାଳ ଭିଡ଼ିଓ। ତାକୁ ଉଠିକି ମୁଁ କହିଲି ଧନ ଟିକେ ଟିକେ ଚାଲେ, ଚାଲିଲେ କାଳେ ଟିକେ ଦରଜ କମିବ କି କ'ଣ ହେବ। ସେ ଫିର୍ ବି ଚାଲିପାରୁନି, କିନ୍ତୁ ମୁଁ ତାକୁ ଜବରଦସ୍ତି କରି ଟିକେ ଟିକେ ଚଲାଉଥିଲି। ତ ଏମିତି ଥିଲା ଭିଡ଼ିଓ। ଆଉ ଆପଣମାନଙ୍କୁ କ'ଣ କହିବି, ନିହାତି ଭିଡ଼ିଓ ଦେଖି।